ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ସ୍କୁଲ ଶ୍ରେଣୀ ଗୃହରୁ ମିଳିଲା ବନ୍ଧୁକ। ସମ୍ବଲପୁର ଜିଲ୍ଲା ଉଷୁକୁଠି ଅଭୟାରଣ୍ୟ ଭିତରେ ଥିବା ରେଙ୍ଗୋମୁଣ୍ଡା ସ୍କୁଲ ଶ୍ରେଣୀ କୋଠରୀରୁ ପିସ୍ତଲ ଜବତ ହୋଇଛି। ତେବେ ସ୍କୁଲକୁ ବନ୍ଧୁକ ଆସିଲା କେମିତି, ଆଣିଥିଲା କିଏ, ଶ୍ରେଣୀ ଗୃହକୁ ବନ୍ଧୁକ କିଭଳି ଆସିଲା, ତାର ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ପୋଲିସ। ରେଙ୍ଗୋମୁଣ୍ଡା ସ୍କୁଲ ଶ୍ରେଣୀ କୋଠରୀରୁ ପିସ୍ତଲ ଜବତ ହୋଇଛି ଏବଂ ଯେଉଁ ଶ୍ରେଣୀ ଗୃହ କଥା କହୁଛୁ, ଶ୍ରେଣୀ କୋଠରୀ କଥା କହୁଛୁ, ତାହା ସମ୍ବଲପୁର ଜିଲ୍ଲା ଉଷୁକୁଠି ଅଭୟାରଣ୍ୟ ଭିତରେ ରହିଛି ଏବଂ ଶ୍ରେଣୀ କୋଠରୀରୁ ପିସ୍ତଲ କେମିତି ଆସିଲା, ପିସ୍ତଲକୁ କିଏ ଆଣିଥିଲା, ସେଠାରେ ପିସ୍ତଲ କାରବାର କେମିତି ହେଉଥିଲା ଏବଂ ଏ ନେଇ ଶିକ୍ଷକମାନେ କେହି ଜାଣିପାରିଲେ ନାହିଁ କେମିତି ଏବଂ କିଭଳି ଆସିଥିଲା ସେଠିକୁ, କିଏ ଆଣିଥିଲା, ତାକୁ ନେଇ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। ତେବେ ବଡ଼ ପ୍ରଶ୍ନ ହେଉଛି, ସ୍କୁଲ ଭିତରେ ଏବଂ ଶ୍ରେଣୀ କୋଠରୀରେ ପିସ୍ତଲ ଜବତ ହେବା କେତେ ଦୂର ଯୁକ୍ତିଯୁକ୍ତ, କିଭଳି ଆସିଲା ପିସ୍ତଲ, କିଏ ଆଣିଥିଲା ଏବଂ କାହିଁକି ସ୍କୁଲ ଭିତରକୁ, ସ୍କୁଲ ହତା ଭିତରେ ପଶି ଶ୍ରେଣୀ ଭିତରକୁ ପିସ୍ତଲ ଆସିବା ବଡ଼ ଘଟଣା ଗୋଟେ ଏବଂ କହିବାକୁ ଗଲେ ଏଭଳି ଘଟଣା କେବେ ଘଟି ନାହିଁ। ସ୍କୁଲ ଶ୍ରେଣୀ ଭିତରେ, ଶ୍ରେଣୀ କୋଠରୀରେ ପିସ୍ତଲ ଜବତ ହେବା ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଯେତିକି ବିପଜ୍ଜନକ କଥା, ସ୍କୁଲକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଶିକ୍ଷକମାନେ କେମିତି କିଏ ଜାଣିପାରିଲେ ନାହିଁ ଶ୍ରେଣୀ କୋଠରୀ ଭିତରେ କିଭଳି ପିସ୍ତଲ ମିଳିଲା, ବନ୍ଧୁକ ମିଳିଲା, ତାହା ଗୋଟେ ବର୍ତ୍ତମାନ ବଡ଼ ଚିନ୍ତାର କାରଣ। କାରଣ ଯଦି ଯେହେତୁ ଅଭୟାରଣ୍ୟ ଭିତରେ ସ୍କୁଲଟି ରହିଛି ଏବଂ ସେଠାରେ ମଧ୍ୟ ହୁଏତ କିଏ ବାହାରୁ। ତ୍ରିବିକ୍ରମ ପ୍ରଧାନ କରେସ୍ପଣ୍ଡେଣ୍ଟ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ତ୍ରିବିକ୍ରମ, ଗୋଟେ ବଡ଼ କଥା ହେଲା ଶ୍ରେଣୀ କୋଠରୀରୁ ପିସ୍ତଲ ମିଳିଲା, ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା। ପୋଲିସ ଏନେଇ କଣ କହୁଛି?
ହଁ, ଦେଖନ୍ତୁ, ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଉପଖଣ୍ଡ, ଇଏ ହଉଛି ଜମନକିରା ଥାନା ଅଧୀନରେ ଅଛି ରେଙ୍ଗୋମୁଣ୍ଡା। ରେଙ୍ଗୋମୁଣ୍ଡା ହଉଛି ଉଷାକୋଠି ଅଭୟାରଣ୍ୟ, ଯାହା ୱାଇଲ୍ଡ ଲାଇଫ ସେଞ୍ଚୁରୀ ରହିଛି। ସେଞ୍ଚୁରୀ ଭିତରେ ରହିଥିବା ଏ ସ୍ଥାନ ଏକ ସମ୍ବେଦନଶୀଳ ସ୍ଥାନ ମଧ୍ୟ, ମାଓ ପ୍ରବଣ ଅଞ୍ଚଳ ଭାବରେ ଜଣାଶୁଣା। ପୂର୍ବରୁ ଏଠି ମାଓ ହିଂସା ଅଧିକ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଯଦିଓ ମାଓ ହିଂସା କମିଛି, କିନ୍ତୁ ସ୍କୁଲଟି ବନ୍ଦ ରହିଥିଲା ଏବଂ ସେ ସ୍କୁଲରେ ହିଁ ପୂର୍ବରୁ ଯିଏ ଶିକ୍ଷକ ଥିଲେ ସେ ସ୍କୁଲ ପରିସର ଭିତରେ ରହୁଥିଲେ, ସ୍କୁଲ ଶ୍ରେଣୀ କୋଠରୀ ଗୁଡ଼ିକୁ ବ୍ୟବହାର କରୁଥିଲେ। ଯାହା ଅଭିଯୋଗ ଆସିଛି, ସ୍ଥାନୀୟ ଲୋକ ଯେଉଁମାନେ ଶିକ୍ଷା କମିଟିରେ ଅଛନ୍ତି, ସେମାନେ ସ୍କୁଲ ଖୋଲିଲା ପରେ ଯେହେତୁ ପୂର୍ବରୁ ଶିକ୍ଷକ ଯଦିଓ ବଦଳି ହେଇଯାଇଛନ୍ତି ଗତ 4 ତାରିଖରୁ, ଏବଂ ସେ ଅନ୍ୟତ୍ର ଯୋଉ ସ୍ଥାନକୁ ବଦଳି ହେଇଛନ୍ତି ସେଇଠି ଜଏନ ମଧ୍ୟ କଲେଣି, ଏଇ ସ୍କୁଲ କୋଠରୀ ଗୁଡ଼ିକ ଖାଲି କରିନଥିଲେ। ତେଣୁ ଗ୍ରାମ୍ୟ ଶିକ୍ଷା କମିଟିର ଯିଏ ଅଛନ୍ତି ସଭାପତି, ତାଙ୍କ ସହିତ ମିଶି ବର୍ତ୍ତମାନ ଯିଏ ଶିକ୍ଷକ ଅଛନ୍ତି ସେ ସେଇ ରୁମ ଗୁଡ଼ିକୁ ଖୋଲିଥିଲେ ଏବଂ ଖୋଲି ସଫାସୁତୁରା କରିବା ପାଇଁ ଚାହିଁଥିଲେ, ଯେହେତୁ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢାଇବାର ଅଛି। 2ଟି କୋଠରୀ ମାତ୍ର ରହିଛି ଗାଁର ସେ ସ୍କୁଲରେ। ଯେତେବେଳେ ସଫାସୁତୁରା କରିଥିଲେ, ସେ ଭିତରେ ଦେଖାଯାଏ କିଛି ନ୍ୟୁଜ ପେପର, ଯୋଉ ପୁରୁଣା ନ୍ୟୁଜ ପେପର କରାଯାଇଥିଲା, ସେ ଭିତରେ ହେଇଥିଲା ଏକ ପିସ୍ତଲ। ଦେଖିବା ପରେ ସମସ୍ତଙ୍କ ଗୋଟେ ଭୟ ଆସିଥିଲା ଯେ କେମିତି ଜଙ୍ଗଲ ଭିତରେ, ସ୍କୁଲ ଭିତରେ ପିସ୍ତଲ କୋଉଠୁ ଆସିଲା, କିଏ ପିସ୍ତଲକୁ ରଖିଛି, ପୂର୍ବରୁ କେହି ରଖିଛି ନା ପୂର୍ବରୁ ଯିଏ ଶିକ୍ଷକ ଥିଲେ ସେ ସମ୍ପର୍କରେ ଜାଣିଛନ୍ତି ନା ନାହିଁ, ସେ ସମ୍ପର୍କରେ ଅବଗତ ଯେହେତୁ ହୋଇପାରିଲେ ନାହିଁ, ତେଣୁ ସେମାନେ ଜମନକିରା ଥାନାକୁ ଖବର ଦେଇଥିଲେ। ଜମନକିରା ଥାନାର ମଧ୍ୟ ପୋଲିସ ପକ୍ଷରୁ ବର୍ତ୍ତମାନ ପ୍ରାଥମିକ ତଦନ୍ତ ଚାଲିଛି। ତଦନ୍ତରୁ ଯାହା ସୂଚନା ମିଳୁଛି ଯେ ବନ୍ଧୁକଟି ହୁଏତ କିଏ ଯୋଉମାନେ ସେ ସ୍କୁଲ ଘର ଗୁଡ଼ିକୁ ବ୍ୟବହାର କରୁଥିଲେ ସିଏ ରଖିଦେଇ ପାରନ୍ତି, ପୂର୍ବତନ ଶିକ୍ଷକ ସେ ସମ୍ପର୍କରେ ଜାଣିଥାଇ ପାରନ୍ତି। କେମିତି ସ୍କୁଲ ପରିସରକୁ ପିସ୍ତଲ ଆସିଲା ଏବଂ ସ୍କୁଲର ଶ୍ରେଣୀ କୋଠରୀ ଭିତରେ କେମିତି ପିସ୍ତଲଟି ରହିଲା, ସେ ସମ୍ପର୍କରେ ପୋଲିସ ପକ୍ଷରୁ ଅଧିକ ଖୋଲତାଡ଼ କରାଯାଉଛି। ଆମ ପାଖରେ ଯାହା ସୂଚନା ରହିଛି, ପୂର୍ବତନ ଯିଏ ଶିକ୍ଷକ ଥିଲେ ସେଠି ତାଙ୍କୁ ମଧ୍ୟ ପଚରାଉଚରା କରିବ ପୋଲିସ ଏବଂ ଏହାପରେ ହିଁ ସାମ୍ନାକୁ ଆସିବ ସତ୍ୟତା କଣ ରହିଛି। ଯେହେତୁ ଏହି ଅଞ୍ଚଳ ଯୋଉ ରହିଛି ଇଏ ଦୁର୍ଗମ ଇଲାକା ଭିତରେ ଆସୁଛି ଏବଂ ଉଷାକୋଠି ଅଭୟାରଣ୍ୟ ଯୋଉ ଅନରିଚେବଲ ଏରିଆ ଯାହାକୁ କୁହାଯାଏ, ସେମିତି ଏକ ସ୍ଥାନରେ ସ୍କୁଲଟି ରହିଛି। ତ ସେଇ ଜଙ୍ଗଲ ଭିତରେ ତ ପୂର୍ବରୁ ଯେଉଁଠି ମାଓପ୍ରବଣ ଅଞ୍ଚଳ ଭାବରେ ଜଣାଶୁଣା ଥିଲା, ସେଠି ବନ୍ଧୁକ କେମିତି ଆସିଲା ସେ ସମ୍ପର୍କରେ ଅଧିକ ପୋଲିସ ପକ୍ଷରୁ ଖୋଲତାଡ଼ କରାଯାଉଛି।
ତ୍ରିବିକ୍ରମ, ଖୋଳତାଡ଼ ତ କରାଯାଉଛି, କିନ୍ତୁ ଗୋଟେ ଛୋଟ ପିଲାଙ୍କ ସୁରକ୍ଷା ପାଇଁ ମଧ୍ୟ ପ୍ରଶ୍ନ ଆସୁଛି, କାରଣ ବର୍ତ୍ତମାନ ସିନା ସ୍କୁଲ ବନ୍ଦ ରହିଛି ଯାହା ଆପଣ କହିଲେ, ଏବଂ ସମ୍ବେଦନଶୀଳ ଅଞ୍ଚଳ ବି ମାଓବାଦୀଙ୍କର ଅଞ୍ଚଳ ଭିତରେ ମଧ୍ୟ ସେଟା ଆସୁଛି। ତେଣୁକରି ସ୍କୁଲ ଭିତରେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ କେତେ ବଡ଼ ପ୍ରଶ୍ନ ଆସୁଛି?
ନିଶ୍ଚିତ, ବନ୍ଧୁକ ମିଳିବା ପରେ ହିଁ ଅଭିଭାବକ ମହଲରେ ମୁଖ୍ୟତଃ ଚିନ୍ତା ବେଶ ବଢିଯାଇଛି ଯେ ସ୍କୁଲ ଭିତରେ ଯୋଉଠି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯାଉଛି, ଯୋଉଠି ଭବିଷ୍ୟତ ଗଢ଼ାଯାଉଛି, ମଣିଷ ଗଢ଼ା କାରଖାନା, ସେଇ ଭିତରେ ବନ୍ଧୁକ ବାହାରିବା ନିଶ୍ଚିତ ଭାବରେ ସ୍ଥାନୀୟ ଯୋଉ ସରଳ ଲୋକ ଅଛନ୍ତି ସେମାନଙ୍କ ବହୁତ ଏହା ଉପରେ ଚିନ୍ତା ବଢାଇ ଦେଇଛି। ଆଉ ସମସ୍ତେ ପୋଲିସ ପାଖରେ ମଧ୍ୟ ଖବର ଦେଲା ପରେ ଏହାର ଖୋଲତାଡ଼ କରି କେମିତି ସତ୍ୟତା ପଦାକୁ ଆସିବ ସେ ସମ୍ପର୍କରେ ଦାବି କରାଯାଇଛି। ଯେହେତୁ ରେଙ୍ଗାମୁଣ୍ଡା ପ୍ରାଥମିକ ବିଦ୍ୟାଳୟ ରହିଛି, ସ୍ଥାନୀୟ ଗ୍ରାମର ଛାତ୍ରଛାତ୍ରୀମାନେ ସେଇଠି ଶିକ୍ଷା ଲାଭ କରିଥାନ୍ତି। ଯେହେତୁ ଦୂର ଏଇଠୁ ହିଁ ପ୍ରଥମେ ପ୍ରାଥମିକ ଶିକ୍ଷା ପରେ ଜମନକିରା କିମ୍ବା ଅନ୍ୟାନ୍ୟ ଅଞ୍ଚଳକୁ ଦୂରରେ ଯାଇ ହିଁ ପଢିବାର ବ୍ୟବସ୍ଥା ଅଛି। ତ ଏଇ ସ୍ଥାନୀୟ ଯୋଉ ଅଭୟାରଣ୍ୟ ଭିତରେ ଏ ସ୍କୁଲଟି ଯେହେତୁ ସେମାନଙ୍କ ପାଇଁ ଶିକ୍ଷା, ତାଙ୍କ ଛାତ୍ରଛାତ୍ରୀଙ୍କୁ, ତାଙ୍କର ପିଲାମାନଙ୍କୁ ପଢିବା ପାଇଁ ଏକମାତ୍ର ଅନୁଷ୍ଠାନ, ତେଣୁ ଯୋଉ ସରକାରୀ ସ୍କୁଲ ମଧ୍ୟ
ସମସ୍ତ ପ୍ରକାର ସଚେତନତା ଆବଶ୍ୟକ, କାରଣ ଆଗକୁ ପିଲାମାନେ ମଧ୍ୟ ସ୍କୁଲକୁ ଆସିବେ, ପାଠ ପଢିବେ। ଏ କ୍ଷେତ୍ରରେ ସେମାନଙ୍କ ସୁରକ୍ଷା କଥା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏ ଦିଗରେ କଡ଼ାକଡ଼ି କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।